ଆଜି ଆମେ ଦେଖିବା ଦଶମ ଶ୍ରେଣୀ, ଦଶମ କ୍ଲାସ୍ TBW set 1 ଯାଇଥିଲା। ଆଜି ଆମେ ଦେଖିବା ସେଟ୍ 2, ଫିଜିକ୍ସର MCQ ହେଲା, SA 2 ନିମନ୍ତେ ଥିବା ସେଟ୍ 2 ଆଜି ଦେଖିବା। ଦେଖ, 1 ନମ୍ବର କୋଶ୍ଚିନ୍ ବଡ଼, ଯାହାକି ଟେଷ୍ଟ ହେବ ଅଛି, ଭଲ କୋଶ୍ଚିନ୍ ବଡ଼ କ'ଣ ଦେଇଛି। ଆଉ ଯେଉଁଟା ଯାହାକି ଟେଷ୍ଟ ହେବ ନାହିଁ, ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ହେଇଯାଉଛି କୋଶ୍ଚିନ୍ ମଧ୍ୟ ହେଲା। ତ ଦେଖ, ଏଠି 1 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଷ୍ଟ୍ରେଟ୍ କଣ୍ଡକ୍ଟର ଭିତରେ ବିଦ୍ୟୁତ ପ୍ରବାହ ସମୟରେ ଏକ କମ୍ପାସ ସୂଚୀ କ୍ରମଶଃ ପରିବାହୀ ନିକଟରୁ ଦୂରକୁ ଯାଉଛି, ତାହେଲେ କ'ଣ ଘଟିବ? ଦେଖ, ଏଇଟା ଇଏ ଜାଣିଛ ତମେ, ଏଇଟା କରେଣ୍ଟ ଫ୍ଲୋ ହେବ, ସମକେନ୍ଦ୍ରିକ ଯେତିକ ବୃତ୍ତ ଭଳିଆ ସବୁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ହେବ। ଲାଇନ୍ରେ ସେ କହୁଛି ଚାରିଟା ଅପସନ୍ କେଉଁଟା ଘଟିବ। ସେ ଯେଉଁଟା କମ୍ପାସ ସୂଚୀଟାକୁ ସେ କ'ଣ ଦେଇଛି ଏଇଠି, କମ୍ପାସ ସୂଚୀଟାକୁ ଆମେ ୟା ପାଖ ମାନେ ଏଇଠି ଅଛି, ୟାକୁ ଆମେ ଦୂରକୁ ନେବା। ଦୂରକୁ ନେଲେ କ'ଣ ଘଟିବ? ଯେଉଁ ବିକ୍ଷେପିତ ହେବ ସେଇଟା କ'ଣ ହେବ? କମିଯିବ। କାରଣ ୟାର ରେଡ଼ିଏସନ୍ ଏଇଠି ଅଧିକ, ଦୂରକୁ ଗଲେ କ'ଣ ହେଇଯିବ? କମିଯିବ। ତାହେଲେ ବିକ୍ଷେପଣ କ'ଣ ହେବ? କମିଯିବ। ବୁଝିହେଲା? ତାହେଲେ ଆନ୍ସର ହେବ ବି। ବି କ'ଣ ଦେଇଛି ମୁଁ ପଢ଼ିଦେଉଛି, କମ୍ପାସ ସୂଚୀର ବିକ୍ଷେପଣ କମିବ, ଯେଉଁ ବିକ୍ଷେପିତ ହୁଏ ସେଇଟା କମ୍ ବିକ୍ଷେପିତ ହେବ। ଏବେ ନେକ୍ସଟ ଦେଖିବା 2 ନମ୍ବର କୋଶ୍ଚିନ୍। ଏଇଟା ସର୍ଟ କୋଶ୍ଚିନ୍ ଥିଲା। 2 ନମ୍ବର କୋଶ୍ଚିନ୍ ଦେଖ କହୁଛି, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି ବୋଲି କେଉଁ ବୈଜ୍ଞାନିକ କାଢ଼ିଥିଲେ ବା କିଏ ପ୍ରମାଣ କରିଥିଲେ? ଚୁମ୍ବକୀୟ ପ୍ରଭାବ ଅଛି ବୋଲି କିଏ କାଢ଼ିଥିଲେ? ଓର୍ଷ୍ଟେଡ୍। ତାଙ୍କ ନାଁ ଅନୁସାରେ ବି ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଏକକ ବି ହେଇଗଲା ଓର୍ଷ୍ଟେଡ୍। ତେଣୁ ଆନ୍ସର ହେବ ଡି, ଓର୍ଷ୍ଟେଡ୍। ଏବେ ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ହେଲା ଯେ ପ୍ରଥମ ମନୁଷ୍ୟକୃତ ବିଦ୍ୟୁତ ଉତ୍ସ, ପ୍ରଥମ ମନୁଷ୍ୟକୃତ କହୁଛି ଯେ ବିଦ୍ୟୁତ ଉତ୍ସ କିଏ? ଆର୍ଟିଫିସିଆଲ ଯେଉଁ ଅଛି ଆମର ବିଦ୍ୟୁତ ଉତ୍ସ କିଏ? ସର୍ଟ କୋଶ୍ଚିନ୍ ବହିର ଭୋଲ୍ଟିୟ ସେଲ୍। କ'ଣ ହେବ? ଭୋଲ୍ଟିୟ ସେଲ୍। ଏବେ ନେକ୍ସଟ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ସେ କହୁଛି ଯେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ କେଉଁଠି ସତ୍ୟ ଅଟେ ନିର୍ଣ୍ଣୟ କର। ଆଚ୍ଛା ଦେଖ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ହେଉଛି ଏଇଟା, ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ସହିତ ବି ମଧ୍ୟ କମ୍ପେୟାର କରାଯାଏ ଏଇଟା। ସେ କହୁଛି ଆଇ ଦେଇଛି, ଡବଲ I ଦେଇଛି, ତାକୁ ବି ତୁମେ ABCD ଭିତରୁ କେଉଁଟା ଠିକ୍ ବୋଲିକି ଲେଖିବ। ଆଚ୍ଛା ଦେଖ, ଆଇଟା ଦେଇଛି ବୃଦ୍ଧାଙ୍ଗୁଳି ବିଦ୍ୟୁତ ପ୍ରବାହର ଦିଗ ଦର୍ଶାଏ, ହଁ ଏଇଟା ଆଇକୁ ଦର୍ଶାଇବ କରେଣ୍ଟକୁ। ତାପରେ ଡବଲ I ଦେଇଛି ଅବଶିଷ୍ଟ ଆଙ୍ଗୁଳି, ମାନେ ଏତିକ ଅବଶିଷ୍ଟ, ସେ କହୁଛି ଯେ ଏଇଟାକୁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍କୁ ସୂଚେଇବ। ଦୁଇଟାକ ଠିକ୍, ଦୁଇଟାକ ଯେତିକ ଯେଉଁ ରୁଲ୍ ଯାହା ସେ ରୁଲ୍ ଅନୁସାରେ ତୁମକୁ ଦେଇଛି, ସର୍ତ୍ତଟା ବି ଠିକ୍ ଅଛି। ତାହେଲେ କ'ଣ କ'ଣ ଠିକ୍ ହେବ? I double I ଉଭୟ ଠିକ୍। ଦେଖ ତାହେଲେ କେଉଁ ଅପସନ୍ ଅଛି? ସି। ଆନ୍ସର୍ ହେବ ସି। ସି ଲେଖିଦେଇଛି ବୁଆ, ଲେଖିଦେଇଛି ଯେ ଉଭୟ ଠିକ୍, ମାନେ I double I ଠିକ୍। ଏବେ ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କହୁଛି ଯେ ଏକ ଭୂ ସମାନ୍ତର ପରିବାରରେ ଗୋଟେ କଣ୍ଡକ୍ଟର ମଧ୍ୟରେ ପୂର୍ବରୁ ପଶ୍ଚିମ, ଏଇଟା ପୂର୍ବ, ଏଇଟା ହେଉଛି ପଶ୍ଚିମ। ସେ କହୁଛି ପୂର୍ବରୁ ପଶ୍ଚିମ ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ ହେଲେ ସେ ହେଉଛି କଣ୍ଡକ୍ଟର ମଧ୍ୟରେ ଠିକ୍ ଉପରେ ଏକ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ର ଦିଗ କେମିତି ହେବ? ଦେଖ ତମେ ଜାଣିଛ ଏଇଟା ହେଉଛି ଆମ ମ୍ୟାକ୍ସୱେଲଙ୍କ ଯେଉଁ ଆମ ଇଏ ଥିଲା, କ'ଣ ଥିଲା, ଦକ୍ଷିଣ ବୃଦ୍ଧାଙ୍ଗୁଳି ନିୟମ, ହସ୍ତ ନିୟମ, ସେଇଟା ଲଗେଇବା। ଦେଖ ଏଇଠି କ'ଣଟା ଯାଉଛି କେଉଁଠୁ? ପୂର୍ବଠୁ ପଶ୍ଚିମ। ଦେଖ କ'ଣ ଦେଇଛି, କରେଣ୍ଟ ଯାଉଛି କେଉଁଠି? ପୂର୍ବରୁ ପଶ୍ଚିମ, ମାନେ ଏମିତି। ସେ ହେଉଛି ଠିକ୍ ଉପରେ ଏକ ବିନ୍ଦୁରେ, ଠିକ୍ ଉପରେ ମିନିଂ ହେଉଛି ୟା, ମାନେ ଏଇଠି ଦେଖିବ, ୟା ଉପରେ ଏଇଟା ଏଇଠି ଦେଖିବ, ତମ ନିଜ ଦେଖ ଏଇଟା କେମିତି ଦେଖାହେଉଛି, ନିଜେ ବି ଏଇଟା ମନେ କରିପାରିବ, ଏମିତି ଦେଖାହେଉଛି। ଏମିତି ଦେଖିବ ଏଇଟା କେମିତି ଦେଖାହେଉଛି, ଆଣ୍ଟି କ୍ଲକ୍ ୱାଇଜ୍। କ'ଣ ଦେଖାହେଉଛି? ଆଣ୍ଟି କ୍ଲକ୍ ୱାଇଜ୍। ଯଦି ଇଏ ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି ତାହେଲେ ତମେ ୟାର କେଉଁ ପୋଲ୍ ହେବ ବୋଲି ଭାବୁଛ? ଦେଖ କେଉଁ ପୋଲ୍ ହେବ? North pole. ବୁଝିଲା ନା ବୁଝିଲାନି? ସେ ପଚାରୁଛି କେଉଁ ଆଡ଼କୁ ହେବ, ମାନେ କେଉଁ ଦିଗକୁ ହେବ, ତାହେଲେ କ'ଣ ହେବ? ନର୍ଥ ପୋଲ୍, ଯେଉଁଟାକି ଆମେ କହିବା ଉତ୍ତର ଦିଗକୁ, ଅପସନ୍ ହେବ ଏ। ହେଲା, ସେ ତ ମୁଁ ପଚାରିନି କେମିତି କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍, ସେ କହୁଛି କେଉଁ ଦିଗକୁ ବା କେଉଁ ପୋଲ୍ ବା କେଉଁ ଡିରେକ୍ସନକୁ ହେବ। ଯେହେତୁ ଆଣ୍ଟି କ୍ଲକ୍ ୱାଇଜ୍ ସେଇଟା ହେଇଯିବ ନର୍ଥ ପୋଲ୍। ନର୍ଥ ପୋଲ୍କୁ ଏମିତି ସହଜ ମଧ୍ୟ ମନେ ରଖିପାରିବ। ହେଲା, ଲେଖିନିଅ। ଏବେ ନେକ୍ସଟ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ ଦେଲା ଯେ ସର୍କିଟ୍ ମଧ୍ୟରେ ବିଦ୍ୟୁତ ସେଲ୍କୁ ଆମେ କେଉଁ ସଂକେତ ସାହାଯ୍ୟରେ ସୂଚେଇ ଥାଉ? ବିଦ୍ୟୁତ ସେଲ୍ କ'ଣ ହେଲା? ସେଲ୍ରେ ଜାଣିଛ, ଚିତ୍ରଟା ମୁଁ କରିଦେଉଛି ଏମିତି, ବାସ୍। ଏଇଟା ହେଉଛି ପ୍ଲସ୍, ଏଇଟା ମାଇନସ୍। ଆଉ ମନେକର ଏଇଟା ଗୋଟିଏ ପାର୍ଟ ଥିବ, ଗୋଟିଏ ସିଷ୍ଟମରେ ଗୋଟିଏ ହିଁ ଥିବ, ଏଇଟାକୁ ତାହେଲେ ଆମେ ଯାଇ କ'ଣ କହିବା? ସେଲ୍ କହିବା। କ'ଣ କହିବା? ସେଲ୍। ଦେଖ ଅପସନ୍ ଏ ଦେଖ ଆଉ ଅପସନ୍ ସି ଦେଖ, ଦୁଇଟାକ ଦେଖ। ଏରେ ଦେଇଛି ଦୁଇଟା ଦେଇଛି, ଦୁଇଟା ହେଲେ ମନେ ରଖ ସେଇଟା ବ୍ୟାଟେରୀ ହେଇଯିବ, ଗୋଟେ ଯେଉଁଟା ଦେଇଛି ସେଇଟା ହେବ ସେଲ୍ ହେବ, ତେଣୁ ଆନ୍ସର୍ ହେବ ସି। ଏବେ ନେକ୍ସଟ ଦେଖ 7 ନମ୍ବର କୋଶ୍ଚିନ୍। 7 କୋଶ୍ଚିନ୍ ହେଉଛି 6 ଭୋଲ୍ଟ ବିଭ୍ରାନ୍ତର ମଧ୍ୟରେ କୁଲମ୍ ଚାର୍ଜ ପ୍ରବାହିତ ହେଲେ କେତେ କାର୍ଯ୍ୟ ହେବ? ଆଚ୍ଛା କାର୍ଯ୍ୟ ହେବ ଦେଇଛି, ଜୁଲ୍ ଦେଇଛି, ଏକକ ସବୁ ଜୁଲ୍ ଦେଲା ମାନେ ତମେ ଭାବିଦେବ ଏଇଟା ଡବ୍ଲୁ ଦେଲା, ୱାର୍କ ଦେଲା। ସେ କିଛି 6 ଭୋଲ୍ଟ ମଧ୍ୟରେ ସି। ତାହେଲେ ତମେ ଦେଖ କ'ଣ କ'ଣ ଗିଭେନ୍ ଦେଲା, ଭୋଲ୍ଟେଜ୍ ଦେଲା 6V, ଆଉ କୁଲମ୍ ଦେଲା, ଯେଉଁ ଚାର୍ଜ ଦେଲା ଏଇଟା କ୍ୟୁ, ଏଇଟା କ୍ୟୁ ଦେଲା 1 କୁଲମ୍। ଶୁଣ, ସେ କୋଶ୍ଚିନ୍ ଦେଇଛି ମଧ୍ୟରେ କୁଲମ୍ ଚାର୍ଜ, କିଛି ସଂଖ୍ୟା ଦେଇନି, ତମେ ଭାବିଦେବ ଏଇଟା 1 କୁଲମ୍। ମନେ ରଖ 1 କୁଲମ ଏଇଟା 1 ଦବନି ଏଇଠି, କିନ୍ତୁ ତମେ ମନେ ରଖିଥାଅ ଏଇଟା 1 କୁଲମ ଏଇଟା। ବାସ୍, ଏଇଟା ଭି ଦେଲା, କ୍ୟୁ ଦେଲା, ସେ କୋଶ୍ଚିନ୍ ଦେବ ଦେଲା କେତେ କାର୍ଯ୍ୟ ହେବ। ଫର୍ମୁଲା ପକେଇଦିଅ, କ'ଣ ଥିଲା? V is equal to W by Q। ଆମେ କାଢ଼ିବା କ'ଣ ଏଇଠି? ଡବ୍ଲୁ। ତ ଡବ୍ଲୁ is to କ'ଣ ହେଇଯିବ? ଭି, ଏଠି କମା ଦେଇଛି, ଭି ଇଣ୍ଟୁ କ୍ୟୁ। ବାସ୍, ବୁଝିଗଲା? ଭି ଇଣ୍ଟୁ କ୍ୟୁ କରିଦିଅ, 6 କେ 6, ଭୋଲ୍ଟ ଅଛି, କୁଲମ ଅଛି, ତାହେଲେ ଆନ୍ସର କେତେ ହେଇଯିବ? ଜୁଲ୍। ବୁଝିଗଲା? ବାସ୍, ଏବେ ଦେଖ 7 ନମ୍ବର 6 ଜୁଲ୍ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଏବେ ନେକ୍ସଟ ଦେଖ 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ ଦେଖ ହେଉଛି କାହାର ପ୍ରତିରୋଧିତା ବା ରୋ ହେଉଛି ସର୍ବନିମ୍ନ। ସର୍ବନିମ୍ନ ମାନେ ପୁରା କମ୍ ପ୍ରତିରୋଧିତା, ମାନେ ତମେ ଭାବିଦିଅ ସେଇଟା ଗୋଟେ ସୁପରିବାହୀ ହେଇଥିବ, କାରଣ କରେଣ୍ଟ ସେଇଟା ସ୍ପିଡ୍ ଯାଉଥିବ। ଚାରିଟାକୁ ଦେଖିଦେବ, କ'ଣ ଦେଇଛି? ସିଲଭର ହେବ, ଆନ୍ସର ହେବ ସିଲଭର। ହେଲା, ବାସ୍। ଏବେ ଦେଖ 9 ନମ୍ବର କ୍ୱେଶ୍ଚିନ୍, ତମେ ଚାହିଁଲେ ବି ଟେବୁଲରେ ବି ଦେଇଛି 20 ଡିଗ୍ରୀ ସେଲସିୟସ୍ କେତେ ଗୁଡ଼ିଏ ରୋର ବି ବା ପ୍ରତିରୋଧିତା ଦେଇଛି, ତାକୁ ଘୋଷିକିନା ବି ମନେ ରଖିବ। ଫାଷ୍ଟ ରୂପା ବି ଥିଲା, ଫାଷ୍ଟ ଦେଖ ରୂପା ବି ଥିଲା। ଏବେ ନେକ୍ସଟ ଦେଖ 9 ନମ୍ବର କ୍ୱେଶ୍ଚିନ୍, ଯଦି 220 ଭୋଲ୍ଟ ସଂଯୁକ୍ତ ଏକ 100 ୱାଟ୍ର ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ କେତେ ପାୱାର ହେବ? ଦେଖ ଭୋଲ୍ଟେଜ୍ ଦେଲା ଆଉ କ'ଣ ଦେଲା ଏଇଠି? ୱାଟ୍ ଦେଲା, ୱାଟ୍ ମାନେ ପାୱାର ଦେଲା। ଫାର୍ଷ୍ଟ କେସ୍ରେ ଆମକୁ ଦେଲା ଯେତେବେଳେ ଭୋଲ୍ଟେଜ୍ ଥିଲା 220, ସେତେବେଳେ ଏପଟେ ହେଇଗଲା 100 ହେଲା। ଏବେ ସେ ନେକ୍ସଟ କହୁଛି ଯେ 110 ଭୋଲ୍ଟ ଥିଲେ ତାହେଲେ ସେ କହୁଛି ଯେ ଏଇଠି କେତେ ହେବ। ଶୁଣ, ଆମର ଫର୍ମୁଲା ଥିଲା ଭି is ଯେଉଁ ଆମର ଥିଲା power is equal to V square by R, ଇଏ ଗୋଟେ ଫର୍ମୁଲା ଥିଲା, ମନେ ଅଛି? ହେଲା, ଭି is equal to ଏତିକି ଗଲା। ସେ 9 ନମ୍ବର ଦେଖ କ୍ୱେଶ୍ଚିନ୍ ଅଛି ପାୱାର କେତେ ହେବ। ଦେଖ ଭି ଏତିକି, ପି ଏତିକି, ତମେ ଦେଖ ଇଏ ଗୋଟିଏ ସର୍କିଟରେ ଜଏଣ୍ଟ ଅଛନ୍ତି ମାନେ ତା ମନେକ ଏମାନଙ୍କର ଏଇଠି ଆରଟା ସେମ୍ ହେବ। କ'ଣ ସେମ୍ ହେବ? ରେଜିଷ୍ଟାନ୍ସ ସେମ୍ ହେବ। ତମେ ଭାବିବ P is to V I ନେଇଥାନ୍ତେ, ଆକ୍ଚୁଆଲି ଏଠି ଆଇଟା ଏଇଠି ସେମ୍ ହେବ ନାହିଁ। ଦେଖୁନ କ୍ୱେଶ୍ଚିନ୍ ପଢ଼ୁନ କ'ଣ ଦେଇଛି, 220 ଭୋଲ୍ଟ ସଂଯୁକ୍ତ ଏକ 100 ୱାଟ୍ର ବଲ୍ବକୁ 110 ଭୋଲ୍ଟ ଲାଇନରେ ଯଦି ସଂଯୋଗ କରିବ, ସେ କହୁଛି ଯେ କଲେ ପାୱାର ଏଇଠି କେତେ ହେବ। ଆଉ ମନେ ରଖ P is to V square by R, ଏଇଟାକୁ ଏଇ ଫର୍ମୁଲା ନେଇକି ଏଇଟାକୁ ସଲ୍ଭ କରିବାକୁ ପଡ଼ିବ, କାରଣ ଏଇଟା ଆଇକୁ ନେଇକି ଏଇଟା ହେଇପାରିବ ନାହିଁ। ଦେଖ ଆର୍କୁ ନେଲେ କ'ଣ ହେବ, ଏ ଦୁଇଟାକ କେସ୍ ମନେ ରଖ ଆର୍ ଏଇଠି ସ୍ଥିର ହେଇଯିବ, ମାନେ ସମାନ ହେଇଯିବ। ସମାନ ହେଲେ ତାହେଲେ ତମେ ଯଦି ପି ଆଉ ଭି ସ୍କୋୟାରକୁ ନେଇକି ଦେଖିବ, P direct proportional to V square ହେଇଯିବ। ବୁଝିହେଲା କ'ଣ କହିଲି? ଇଏ ଯେତେବେଳେ ସ୍ଥିର ହେଇଯିବ ତାହେଲେ ଇଏ କେତେ ହେଇଯିବ? P direct proportional to V square। ତାହେଲେ ଏଠି କ'ଣ ବୁଝିଲ? ଇଏ ଯେତିକି କମିବ ତାର ଇଏ ବର୍ଗର ମାନେ ବର୍ଗର ସେତିକି କମିବ, ସେତିକି ସ୍କୋୟାରର କମିବ। ବୁଝିଲା ନା ବୁଝିହେଲାନି? ଆଁ ସହଜରେ ବୁଝିଗଲେ ଏମିତି ବୁଝିଯିବ। ତ ଦେଖ ଏଠି 220 ଥିଲା, ଇଏ ଦେଖ ଭି, ଦେଖ ଭି ଦେଖ, ତାହେଲେ ଦେଖ ଏଠି 220, ଦେଖ ଏଇଠି ଦେଖ, ତାହେଲେ 220 ଥିଲା, ଏଇଠି 110 ହେଲା, ତାହେଲେ କେତେ କମିଲା ଏଇଠି? ହାଫ୍ ହେଲା। ତାହେଲେ ଏଇଠି ମୋର ଏଇଠି କ'ଣ ହେଇଯିବ? ହାଫ୍ ହେବ। କିନ୍ତୁ କ'ଣ କହିଲି, ଏଇଟା ସ୍କୋୟାର ହେବ, ତାହେଲେ ହାଫ୍ ସ୍କୋୟାର କେତେ କି? 1/4। କେତେ ହେଇଯିବ? 25 ୱାଟ୍। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ 11 ନମ୍ବର କ୍ୱେଶ୍ଚିନ୍ ଦେଲା କେଉଁଟି ବିଦ୍ୟୁତ ପ୍ରତିରୋଧର ଏକକ ସୂଚାଉ ନାହିଁ। ସେ ହେଉଛି ଆର୍କୁ ଯେଉଁ କେଉଁଟାକୁ ସୂଚାଉ ନାହିଁ। ଦେଖ ଚାରିଟାକୁ ଅପସନ୍ ପଡ଼ିଦିଅ, ଯେଉଁଟା ସୂଚାଇନି ମୁଁ ଆନ୍ସରଟା କରିଦେଉଛି। ଏଇଟା ଆନ୍ସର ହେଇଯିବ ଭି ଇଣ୍ଟୁ ଏ, ଏଇଟା not equal ହେବ, କାରଣ ଆର ଫର୍ମୁଲା ଏଇଟା ନୁହେଁ। ଭି ଏଇଟା ହେଉଛି କ'ଣ? I ampere. ଇଏ କ'ଣ କି ଶବ୍ଦ, ବୈଷୟିକ ଶବ୍ଦ କ'ଣ କି? I, V I ହେଉଛି ପାୱାରର, କିନ୍ତୁ ଏଇଟା ପ୍ରତିରୋଧର ନୁହେଁ। ତେଣୁ ଆନ୍ସର ହେଇଯିବ 11 ନମ୍ବର ହେଉଛି ଡି। ଏବେ ନେକ୍ସଟ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଚୁମ୍ବକ କ୍ଷେତ୍ରର ଦିଗରେ ଗତିଶୀଳ ଏକ ଯୁକ୍ତ ଚାର୍ଜ ଉପରେ ପ୍ରଯୁକ୍ତ ବଳ କ'ଣ ହେବ? ଦେଖ ଚୁମ୍ବକ କ୍ଷେତ୍ର ଅଛି ଆଉ ସେ କହିଲା ଯେ ଗତିଶୀଳ ଏକ ଚାର୍ଜ, ସେ କହୁଛି ଦୁଇଟାକ ଉପରେ ପ୍ରଯୁକ୍ତ ବଳ। ସେ କହୁଛି ଯେ ଚୁମ୍ବକ, ଦେଖ ସେ କହୁଛି ଚୁମ୍ବକୀୟ କ୍ଷେତ୍ର ଆଉ କହୁଛି ଗତିଶୀଳ ଚାର୍ଜ, ଦୁଇଟା ମାନେ କରେଣ୍ଟ ଆଉ ଯେଉଁ ଚୁମ୍ବକୀୟ କ୍ଷେତ୍ର ଯେଉଁ ଅଛି ମ୍ୟାଗ୍ନେଟିକ୍ ଫିଲ୍ଡ, ଦୁଇଟାକ ଏକା ସାଙ୍ଗେ ଯାଉଛନ୍ତି, ତାହେଲେ କହୁଛି ତା ଫୋର୍ସ କେତେ ପଡ଼ିବ? ଫୋର୍ସ ଆକ୍ଚୁଆଲି ପଡ଼ିବ ନାହିଁ। ତାହେଲେ କାହିଁ କହିଲ? ଟୋଟାଲ୍ ଦୁଇଟାକ ମିଶି ଯାଉଛନ୍ତି, 180 ଡିଗ୍ରୀ ଯାଉଛନ୍ତି, ଯାହା ପାଖେ ଏଇଟା ହେବ ନାହିଁ। ମନେ ରଖ 0ରୁ 180 ଭିତରେ ଯଦି କ'ଣ ଯଦି ସେତିକି କ'ଣ କରି ଯାଇଥାନ୍ତେ ତାହେଲେ ଫୋର୍ସ ପଡ଼ିବ, ଆଉ ଯେହେତୁ ପୁରା 180ରେ ଯାଉଛନ୍ତି ମାନେ ଏଇଠି ଫୋର୍ସ ବା ଏଇଠି ବିକ୍ଷେପିତ ହେବ ନାହିଁ। ତ ଦେଖ ତାହେଲେ କେଉଁ ଅପସନ୍ ଅଛି? 12 ନମ୍ବର ଦେଖ କେଉଁ ଅପସନ୍ ଅଛି? ସି। ହେଲା, ଫୋର୍ସ କିଛି ପଡ଼ିବନି। ତେବେ ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି ନିମ୍ନୋକ୍ତ ମଧ୍ୟରୁ ସଂଯୋଗରେ ସମୂହ ପ୍ରତିରୋଧ ସର୍ବନିମ୍ନ କେଉଁଠି ହେବ? ଚାରିଟା ଦେଇଛି, କହୁଛି ପ୍ରତିରୋଧ ସମୂହ ପ୍ରତିରୋଧ କେଉଁଠି ସର୍ବନିମ୍ନ ହେବ? ତମେ ଜାଣିଛ ସର୍ବନିମ୍ନ ହେବ ମାନେ ସେଟା କେଉଁ ସଂଯୋଗ ହେଇଥିବ? ରେଜିଷ୍ଟାନ୍ସ ଗୁଡ଼ିକ ସମାନ୍ତର ସଂଯୋଗ। ସମାନ୍ତର ସଂଯୋଗ ମାନେ ସବୁ ଯାକ ସମାନ୍ତର ସଂଯୋଗ, ମାନେ ମନେ ଅଛି ମାନେ ଦୁଇଟା ସମାନ୍ତର ହେଲେ ଗୋଟେ ପଙ୍କ୍ତି, କି ଗୋଟେ ପଙ୍କ୍ତି ହେଲେ ଦୁଇଟା ସମାନ୍ତର, ସେମିତି ହେଲେ ହେବ ନାହିଁ।
ମନେ ରଖ, ପୁରା ସବୁ ଯାକ ସମାନ୍ତର ଯଦି ସଂଯୋଗିତ, ତାହେଲେ ଯାଇକି ପୁରା ସର୍ବନିମ୍ନ ହିଁ ସମତୁଲ୍ୟ ରେଜିଷ୍ଟାନ୍ସ ମିଳିବ। ତା ଯାତ୍ରାକୁ ଦେଖ, ମୁଁ ସହଜ କରୁଛି, ଏଇଟା ଡି ହେଇଯିବ। କାରଣ ଡିଟା ଦେଖ, 4 ohm, 3 ohm, 2 ohm, ଦେଖ ତିନିଟା ଯାକ ପୁରା ଦେଇଦେଇଛି। କ'ଣ କେଉଁଥିରେ ସମାନ୍ତର ଦେଇଦେଇଛି, ବୁଝିବା ନାହିଁ? ସେମିତି ତମେ ବୁଝିପାରିବ, ନହେଲେ ସବୁ ଯାକ କାଢ଼ିକି ନେଇ ତମେ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ହେଉଛି ଏଇଟା ଟ୍ରିକ୍। ସବୁ ଯାକ ଯେତେବେଳେ ସମାନ୍ତର ଥିବ ମାନେ ସେଇଟା ହିଁ ସର୍ବନିମ୍ନ ହେବ। ଦେଖ, 13 ଗଲା, 14। 14 କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। କେଉଁ ଦର୍ପଣ ସମ୍ମୁଖରେ ତୁମେ ଯେଉଁଠାରେ ଠିଆ ହେଲେ ବି ତୁମ ପ୍ରତିବିମ୍ବ ତୁମ ଅନୁସାରେ ସେଠି ଛୋଟ ଦେଖାଯିବ? ଛୋଟର ଦେଖାଯିବ, ସବୁ ବେଶ ଦେଇଛି। ତାହେଲେ କୋଉଟା କ'ଣ ହେବ? କନଭେକ୍ସ। ତାହେଲେ ଦେଖ କେଉଁ ଅପସନ୍ ଅଛି, ସି, କନଭେକ୍ସ ହେବ। ଆନ୍ସର ହେବ କନଭେକ୍ସ। ଏବେ ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ବସ୍ତୁ ଠାରୁ ବଡ଼ ପ୍ରତିବିମ୍ବ କେଉଁ ଦର୍ପଣରେ ଦେଖାଯିବ? ବସ୍ତୁ ବଡ଼ ପ୍ରତିବିମ୍ବ ଗୋଟେ ଦେଖାଯାଏ କନକେଭ୍। ବହି କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍, ଆନ୍ସର ହେବ ଏ, କନକେଭ୍। ହେଲା, ଏବେ ଲେଖିନିଅ। ନେକ୍ସଟ 16 ନମ୍ବର କରିବା, ଲେଖିନିଅ। ଏବେ ନେକ୍ସଟ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। କହିଲେ ଯେ 25 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ କନକେଭ୍ ଲେନ୍ସର ପାୱାର କେତେ? ପାୱାର ଦେଲା, ଫୋକାଲ ଲେନ୍ଥ ଦେଲା, ପକେଇଦେବ, 1/f ହେଇଯିବ। ଫର୍ମୁଲା ଜାଣିଛ, ଫର୍ମୁଲା ଏଇଟା ଡାୟାପ୍ଟର ହେଲେ ଏଇଟା କ'ଣ ରହିବ? ମିଟର। କିନ୍ତୁ ଏଇଟା ମିଟର ରହିବ। ମିଟର ଦେଖ କ୍ୱେଶ୍ଚିନ୍ ଦେଖ, 25 ସେମି ଦେଇଛି। ସେମି ଗଲେ ତାର ସହଜ ଫର୍ମୁଲା କ'ଣ କହିଥିଲି? 100 ବାଇ ଫୋକାଲ ଲେନ୍ଥ। ଏଇଟା ରହିଯିବ କେଉଁଥିରେ? ସେମିରେ। ବାସ୍, ପକେଇଦିଅ ସେଇ ଅନୁସାରେ। 100 ବାଇ ଫୋକାଲ ଲେନ୍ଥ କେତେ ଦେଲା? 25। First case. Second case ଦେଖ, ତମକୁ କନକେଭ୍ ଲେନ୍ସ ଦେଲା। କନକେଭ୍ ଲେନ୍ସର ଫୋକାଲ ଲେନ୍ଥ ସବୁବେଳେ କ'ଣ ଥାଏ? ନେଗେଟିଭ୍, ମାଇନସ୍ ଥିବ। ତାହେଲେ ଦେଖ, ଏଇଟା କାଟିଦିଅ, କେତେ ହେଇଯିବ? 4। ତାହେଲେ -4 ଡାୟପ୍ଟର। ବୁଝିହେଲା? ଦେଖ କେଉଁ ଅପସନ୍ ଦେଇଛି, ସି। ଆନ୍ସର ହେବ ସି। ବୁଝିହେଲା? ଏବେ ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଦେଖ। ଆଲୋକର ପ୍ରକୀର୍ଣ୍ଣନ ସମୟରେ ସବୁଠାରୁ ଅଧିକ କେଉଁ ରଙ୍ଗ ଆଲୋକ ବଙ୍କେଇଥାଏ? କହୁଛି କିଏ ହାଏଷ୍ଟ, ପୁରା ଅଧିକ କିଏ ବଙ୍କେଇଥାଏ? କିଏ ବଙ୍କେଇବ? ଭାୟୋଲେଟ୍ ବା ବାଇଗଣୀ। ଦେଖ କେଉଁ ଅପସନ୍ ଅଛି, ସି। ହେଲା, ଏଇଟା ବହିର କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ତାପରେ ନେକ୍ସଟ ଦେଖ, 18 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରତିସରଣ ଜନିତ ପାର୍ଶ୍ୱ ବିସ୍ଥାପନ କେଉଁଠିରେ ଦେଖାଯାଏ? ଜାଣିଛ, ଗୋଟେ ଆମ କାଚ ସ୍ଲାବ୍ ଥିଲା ବହିରେ ବି, ଆୟତକାର କାଚ ସ୍ଲାବ୍, ସେଇଠି ହିଁ ପାର୍ଶ୍ୱ ବିସ୍ଥାପନ ଘଟିବ, ପ୍ରିଜିମରେ ଘଟିବ ନାହିଁ, ମନେ ରଖ। ଏବେ ନେକ୍ସଟ ଦେଖ କେଉଁ ଅପସନ୍ ଦେଇଛି, ସି। ଏବେ ନେକ୍ସଟ ଦେଖ, 19 ନମ୍ବର କ୍ୱେଶ୍ଚିନ୍ କହୁଛି, ବସ୍ତୁ କେଉଁଠାରେ ରହିଲେ ପ୍ରତ୍ୟେକ ପ୍ରକାରର ବର୍ତ୍ତୁଳ ଦର୍ପଣ ଓ ଲେନ୍ସ ପାଇଁ ପ୍ରତିବିମ୍ବର ଅବସ୍ଥାନ ସମାନ ରହେ? ବୁଝିଲା ନାହିଁ? ତ ଦେଖ ଏଇଟା କ'ଣ ହେବ। ତମେ ଜାଣିଛ, ସବୁ ଯେତିକ ତମ ଯେତିକ ମିରର ଅଛି, ଯେତିକ ଲେନ୍ସ ଅଛି ବହିରେ, ଯେତିକ କନକେଭ୍ କନଭେକ୍ସ, ଯେତିକ ମିରର ଲେନ୍ସ ଅଛି, ସବୁ ଜାଗା ଦେଖ, ଯଦି ଇନଫିନିଟିରେ ଯଦି ବସ୍ତୁ ରହିବ, ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଫୋକସ୍ ଠାରେ ସୃଷ୍ଟି ହେବ, ପ୍ରମୁଖ ଫୋକସ୍ ଠାରେ ସୃଷ୍ଟି ହେବ। ଇଏ ହିଁ ଗୋଟେ ସବୁ ଜାଗାରେ ପୁରା କମନ୍ ଅଛି କୋଶ୍ଚିନ୍, ସେଇଟା ହିଁ ତ ମୁଁ କହୁଛି। ଅବସ୍ଥାନ ସମାନ ରହିବ ସବୁ କ୍ଷେତ୍ରରେ। ତମେ ଯେଉଁ କେସ୍ରେ ଦେଖିବ, ଇନଫିନିଟି ଥିଲେ ସେଇଟା ଫୋକସ୍ ହିଁ ସୃଷ୍ଟି ହେବ। ସେ କୋଶ୍ଚିନ୍ ସେ କଥା କହୁଛି। ବସ୍ତୁ ତାହେଲେ କେଉଁଠି ରଖିବା? କେଉଁଠି ତାହେଲେ? ଇନଫିନିଟିରେ। ଦେଖ ତାହେଲେ କେଉଁ ଅପସନ୍ ଦେଇଛି, ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଏବେ ନେକ୍ସଟ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ କାହାର ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ ହେଉଛି ଧନାତ୍ମକ। ଫୋକାଲ ଲେନ୍ଥ ଧନାତ୍ମକ ଦେଲା ମାନେ ସେଟା ଭାବିଦିଅ କ'ଣ ହେବ? କନଭେକ୍ସ ମିରର ବା କନଭେକ୍ସ ଲେନ୍ସ, ଦୁଇଟା କୋଉଟା ହେବ? ଦେଖ କେଉଁ ଅପସନ୍ ଦେଇଛି, ଡି। ଆନ୍ସର ହେବ ଡି। ଦେଖ ଡିରେ ଦୁଇଟାକ ଦେଇଛି, କନଭେକ୍ସ ମିରର ଆଉ ଲେନ୍ସ ଦୁଇଟାକ ହେବ, ସେଇଟା ଦୁଇଟାକ ପ୍ଲସ୍ ପ୍ଲସ୍। ଏବେ ନେକ୍ସଟ ଦେଖ, 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ମନୁଷ୍ୟ ଦୁଇଟି ଯାକ ଆଖିରେ ଭୂ ସମାନ୍ତର ଭାବେ କେତେ ପ୍ରାୟ ଅଞ୍ଚଳକୁ ଦେଖିପାରେ? ଦୁଇଟା ଆଖିରେ କେତେ ସେ? 180 ଡିଗ୍ରୀ, 180। ଗୋଟେ ଆଖିରେ କେତେ? 150 ଡିଗ୍ରୀ। ତ ଦେଖ ତାହେଲେ କେଉଁ ଅପସନ୍ ହେବ? ବି। ଆନ୍ସର ହେବ ବି। ଏବେ ନେକ୍ସଟ ନମ୍ବର ଦେଖ, 22 ନମ୍ବର, ସମୀପ ଦୃଷ୍ଟି ନିବାରଣ ପାଇଁ ଆମେ କେଉଁ ଚଷମା ୟୁଜ୍ କରିବା? ସମୀପ ଦୃଷ୍ଟି ଦେଲା ମାନେ କ'ଣ? ଗୋଟିଏ କନକେଭ୍ ଲେନ୍ସ। ବହିରେ ବି କ୍ୱେଶ୍ଚିନ୍ ଜାଣିଛ ଏଇଟା, ପାୱାରଟା ବଢ଼ି ଯାଇଥିଲା, ଆମେ ତାକୁ କମେଇବା ପାଇଁ କନକେଭ୍ ଲେନ୍ସ ଲଗେଇଥାଉ। ତ ଦେଖ ଆନ୍ସର ହେବ ବି। କିନ୍ତୁ ୟାର ସେଟ୍ କ୍ୱେଶ୍ଚିନ୍ ସେଟ୍ 2ରେ ଆନ୍ସର ଭୁଲ ଦେଇଛି, ଏ ଦେଇଦେଇଛି, ସେଟା ଏ ହେବନି, ଏ ହେବ ଦୂରଦୃଷ୍ଟି ପାଇଁ, ଏଇଟା ଆନ୍ସର ହେବ ବି ହେବ। ଏବେ ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚିନ୍, ଚକ୍ଷୁର ସମାୟୋଜନ ପାଇଁ କିଏ ଦାୟୀ? କହୁଛି ସମାୟୋଜନ ଯେଉଁ କ୍ଷମତା ତାର ଅଛି, ଫୋକାଲ ଲେନ୍ଥ ବଢ଼େଇବ କମେଇବ, ସେଟା କାହା ପାଇଁ ହୋଇଥାଏ, ଦାୟୀ କିଏ? ହେଲା କିଏ? ସିଲିଆରୀ ମାଂସପେଶୀ। ଚକ୍ଷୁ ଲେନ୍ସ ତା ଫୋକାଲ ଲେନ୍ଥ ମାନେ ଚେଞ୍ଜ କରିବା ପାଇଁ କିଏ କରେ କି? ଗୋଟେ କରେ ତ ସିଲିଆରୀ ମାଂସପେଶୀ, ଯିଏ ତାକୁ ଧରିକି ରଖିଛି। ଆଉ ତାହେଲେ କେଉଁ ଅପସନ୍ ହେବ? ଡି। ତାହେଲେ ଆନ୍ସର ହେବ ଡି। ସବୁ ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍। ଏବେ ଦେଖ 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଲା ଯେ କେଉଁ ରୋଗ ହୋଇଥିଲେ ଚକ୍ଷୁଦାନ କରିପାରିବେ ନାହିଁ ବ୍ୟକ୍ତିମାନେ? ଏଟା ବହି କ୍ୱେଶ୍ଚିନ୍, ମନେ ରଖିବ, ବି ହେବ ଆନ୍ସର କହିଦେଉଛି। ହେଲା, ତାପରେ ହେଉଛି ନେକ୍ସଟ ହେଉଛି 25 ନମ୍ବର କ୍ୱେଶ୍ଚିନ୍। 25 କହୁଛି କେଉଁ ବୈଜ୍ଞାନିକ ପ୍ରଥମେ ପ୍ରିଜିମରେ ସୂର୍ଯ୍ୟାଲୋକ ପ୍ରବେଶ କଲେ ବର୍ଣ୍ଣାଳୀ ସୃଷ୍ଟି ହୁଏ ବୋଲି କହିଥିଲେ? କି ସାର୍ ଆଇଜାକ୍ ନ୍ୟୁଟନ। ସେ ଗୋଟେ ବୃତ୍ତ ନେଇକି 7ଟା ରଙ୍ଗ ନେଇକି ବୁଲେଇଥିଲେ, ଦେଖିତେ ହ୍ୱାଇଟ୍ କଲର୍ ହେଉଛି, ତେଣୁ ହେବ ସାର୍ ଆଇଜାକ୍ ନ୍ୟୁଟନ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବରଟା ଛାଡ଼ି ଦେଇଥିଲେ ଏଇଟା। ଦେଖ, 10 ନମ୍ବରଟା କରିଦେବା। ଦେଇଛି ଗୋଟେ କଣ୍ଡକ୍ଟର ଲମ୍ବ ଦେଲା ଏଲ୍, କହୁଛି ଏହାର ପ୍ରତିରୋଧ ଦେଲା ଆର୍, ହେଲା, ପ୍ରତିରୋଧ ଆର୍ ଦେଲା। ସେ ହେଉଛି ଏଇ ଟାଣି ୟାକୁ ଲମ୍ବକୁ ଦୁଇ ଗୁଣ କରାଗଲା। ଯେଉଁ କଣ୍ଡକ୍ଟରଟା ଥିଲା ଏଲ୍, ତାକୁ ଟାଣିକି ଦୁଇ ଗୁଣ କଲା। ତାହେଲେ ଫାଷ୍ଟ ଯଦି ଆମେ ଦେଖିବା ଆର୍ ଥିଲା, ତାହେଲେ ତାର ଫର୍ମୁଲା କ'ଣ ଥିଲା? ରୋ ଜାଣିଛ ଏଇଟା, R is rho into L by A. ସେ ୟାକୁ ଟାଣିକିନା ଦୁଇ ଗୁଣ କରାଗଲା, ୟାକୁ ହେଉଛି ଦୁଇ ଗୁଣ କରାଗଲା, ତାହେଲେ ଇଏ ହେଲା କେତେ? 2L। 2L ହେଇସାରିଲା ପରେ ସେ କହୁଛି, ତାହେଲେ କହୁଛି ସେ ଯେଉଁ ତାରଟା ହେଲା, ସେ ହେଉଛି ତାର ପ୍ରତିରୋଧ କ'ଣ ହେବ ହେଲା। ଆଚ୍ଛା ଦେଖ, ଇଏ 2L ହେଲା ମାନେ ତାହେଲେ ଭାବ, ଇଏ ଯେତେ ମୋଟା ହେଇକିନା ଥିଲା, ୟାକୁ ଯେତେ ଟାଣିକିନା ସରୁ କରାହେଲା, ତାହେଲେ ୟାର ଏଇଠି ପ୍ରସ୍ତୁତ ଏଇଟା କ'ଣ ହେଇଗଲା? କମିଯିବ। କ'ଣ ହେଇଯିବ? କମିଯିବ। ବୁଝିହେଲା? ଆଚ୍ଛା, ପ୍ରଥମ କଥା। ସେକେଣ୍ଡ କଥା ଦେଖ, ଇଏ ଦୁଇ ଗୁଣ ବଢ଼ିଲା ନା, ଇଏ ତାହେଲେ କ'ଣ ହେବ? ଦୁଇ ଗୁଣ ବଢ଼ିବା କଥା। ତାହେଲେ ଏଇଟା ତାହେଲେ କ'ଣ ହେଇଯିବ? ଅଧା ହେଇଯିବ, କାରଣ ଇଏ ପ୍ରତିଲୋମାନୁପାତି ହେବ। ତାହେଲେ ଇଏ ଅଧା ହେଲେ ତାହେଲେ ଆମ ବୃତ୍ତ ପ୍ରସ୍ତୁତଟା କ'ଣ କି ବୃତ୍ତ, ତାହେଲେ ପାଇ ଆର୍ ସ୍କୋୟାର ବାଇ କ'ଣ ହେଇଯିବ? 2। ତାହେଲେ ୟାକୁ ନେଇ ସଲ୍ଭ କରିଦିଅ। ଆର୍ is equal to କ'ଣ ହେଇଯିବ? ରୋ ହେଲା, ଆର୍ ଲେଖିଲେ ହେବ, ନ ଲେଖିଲେ ହେବ। ଦେଖ, ଲେନ୍ଥ କ'ଣ ହେଲା ନୂତନ, ଏଇଟା ଫାଷ୍ଟ ହେଲା, ଏଇଟା ନୂତନ ହେଲା 2L Bai area କେତେ ହେଇଯିବ? ପାଇ ଆର୍ ସ୍କୋୟାର ବାଇ 2 ହେଲା। ୟାକୁ ସଲ୍ଭ କରିଦିଅ। ରୋ 2L, ଦେଖ ଏଇଟା ଉଲ୍ଟି ଯିବ, କେତେ ହେଇଯିବ? 2 by pi r square, pi r square ଏମିତି ହେଇଯିବ। ହେଇଗଲେ କେତେ ଦେଖ କ'ଣ ହେଇଗଲା, ଇଣ୍ଟୁ କରିଦିଅ, ଦୁଇ ଦୁଗୁଣ କେତେ ହେଇଯିବ? 4L by pi r square। ଦେଖ ଏଇ ଫାର୍ଷ୍ଟଟାକୁ ଦେଖ, ଏଇଟା ସେକେଣ୍ଡଟାକୁ ଦେଖ, କ'ଣ ଦେଖୁଛ? କ'ଣ ହେଲା ଏଇଠି? ଯାହା ଥିଲା ସେ ଥିଲା। ଦେଖ, ଏଇ ଏରିଆ ଯାହା, ପାଇ ଆର୍ ସ୍କୋୟାର ସେୟା, ବୃତ୍ତର ପାଇ ଆର୍ ସ୍କୋୟାର ତମେ ଜାଣିଛ ଏଇଟା। ଦେଖ ତାହେଲେ ଏଇଟା ଦେଖ, କ'ଣ ଦେଖିଲ? ଇଏ ଯେତିକି ଥିଲା, ଏଇଟା କ'ଣ ହେଲା? ତାର ଚାରି ଗୁଣ ହେଇଗଲା। ତାହେଲେ ତମେ ଦେଖିଲ ନୂତନ ଯେଉଁ ଏଇଠି ରେଜିଷ୍ଟାନ୍ସ, ଏଇଟା ଆର୍ ଟି ବି ଲେଖିପାରିବ ଏଇଟା। ତାହେଲେ କ'ଣ ହେଇଗଲା? 4R ହେଇଗଲା। ବୁଝିଲା ନା ବୁଝିହେଲାନି? ତାହେଲେ ଦେଖ, ଆନ୍ସର ହେବ 4R। କୋଉ ଅପସନ୍ ଅଛି? ଡି। ତାହେଲେ ଆନ୍ସର ହେବ ଡି। ବୁଝିହେଲା? ଲେଖିନିଅ।